ନମସ୍କାର ମା, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
କମଳିନୀ ପଣ୍ଡା, ଭଦ୍ରକ ବନ୍ତ ଅଡାଳବଙ୍କ। ମୋର ସେ ପୁଅର ବ୍ରତଘର ଥିଲା 2009 ମସିହାରେ। ଆମର ବ୍ରତଘର ପରେ ଆମର ଅଛି ଯେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁ। ଆମେ 2010ରେ ଆସିଥିଲୁ। ଆମେ ଆସିକି ବସିଛୁ, ରୁମ୍ ନେଇକି ରହିଥିଲୁ, ଆସିଛୁ ଦର୍ଶନ କରିକି ବସିଛୁ। ଗୋଟେ ମା ମୁଁ ବସିଛି, ଆମ ପୁଅ ଝିଅ ବସିଛନ୍ତି, ମୋ ସ୍ୱାମୀ ବି ବସିଛନ୍ତି। ଗୋଟେ ବଡ଼ ମାଙ୍କଡ଼ଟେ ଆସିଲା, ଆମ ଭ୍ୟାନିଟିକୁ ନେଇକି ପଳେଇଲା। ମୁଁ ଭାବିଛି ଯେ ସେ ଭ୍ୟାନିଟିରେ ମୋର ଯେତିକି ସାରା ପଇସା ଆଣିଥିଲି ସବୁ ସେ ଭ୍ୟାନିଟିରେ ଅଛି। କିନ୍ତୁ ମୁଁ ଭାବୁଛି, ଭାବିକି ମାନେ ମନ ଦୁଃଖ କରିକି ନା ପ୍ରଭୁଙ୍କୁ ଡାକି ପାରୁଛି, ମୁଣ୍ଡରେ ମାନେ କିଛି ପଶୁନି। ମୋ ଝିଅଟା ଛୋଟ ହେଇଥିଲା, ସିଏ କାନ୍ଦିକିନା ସେ ପୁରା ମନ୍ଦିର ସାରା କମ୍ପେଇ ଦେଲାଣି। ସେଇଠୁ ବସିକି ମନ ଦୁଃଖ କରୁଛି, କେମିତି ଯିବି, କ'ଣ କରିବି। ମୋବାଇଲ ଯେଉଁଠି ଅଛି ତା ଟୋକନ୍ ବି ସେଇଠି, ସବୁ ଏମିତି ସାରା ସବୁ ବହୁତ ଜିନିଷ ଅଛି। ସେଠୁ ଲକ୍ଷ୍ମୀ ମନ୍ଦିର ଆଡ଼ୁ ଜଣେ ଆସିଲେ, ଗୋଟେ ଧୋତି ପିନ୍ଧିଛନ୍ତି, ଧୋତି ବି ପକେଇଛନ୍ତି, ପଇତା ପକେଇଛନ୍ତି। ସେଠୁ କହିଲେ, କ'ଣ ହେଇଛି, କ'ଣ ହେଇଛି? ମୁଁ ଏମିତି ଭ୍ୟାନିଟି ନେଇଯାଇଛି ମାଙ୍କଡ଼। ଆଉ ସେଠୁ ମୋତେ କହିଲେ, ତୁ କେଉଁଠିକି ଆସିଛୁ? ମୁଁ କହିଲି, ପ୍ରଭୁଙ୍କ ପାଖକୁ। ନା, ତୁ ପ୍ରଭୁଙ୍କୁ ଜଣଉନୁ, ପ୍ରଭୁଙ୍କୁ ନ ଜଣେଇକି ଛିଡ଼ା ହେଲେ କ'ଣ କିଛି ହେବ? ମୁଁ ସେଇଠୁ କହିଲି, ସତରେ ବି ମୁଣ୍ଡରେ ପଶିଲା। ମୁଁ, ହେ ପ୍ରଭୁ, ମୁଁ କେମିତି ଯିବି, କ'ଣ କରିବି? ସେଇଠୁ ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଗଲା ଯେ ମୁଁ ପଇସା ସବୁ ରୁମ୍ରେ ରଖିଦେଇ ଆସିଛି, ଖାଲି 500 600 ଟଙ୍କା ଏମିତି ଭ୍ୟାନିଟିରେ ଅଛି। ଆଉ ଆପଣ ବିଶ୍ୱାସ କରିବେନି, ସେତିକି କହିଦେଇକି ବସିଛି, ସେ ଉପରୁ, ସେ ମନ୍ଦିର ଉପରୁ, ମାନେ ବହୁତ ଉଚ୍ଚକୁ ନେଇଯାଇଥିଲା, ସେ ମନ୍ଦିର ଉପରୁ ସବୁ ଚିରିକିନା ଭ୍ୟାନିଟିକି ପକେଇଲା। ପକେଇ ସେ 500 ଟଙ୍କାଟା ଉଡ଼ି ଉଡ଼ିକି ଆସିଲା। ସେ ବାବୁ ଯେଉଁ ଆସିଥିଲେ, ଯେଉଁ ନନା, ସେ ଟଙ୍କାକୁ ମୋତେ ପାଇକି ଆଣିଦେଲେ। ମୁଁ ଟଙ୍କାଟା ପାଇଲି, ବସିଲି ମନ ଦୁଃଖ କରି। ମୁଁ ଯିବି କେମିତି, ରୁମ୍ରେ ଚାବି ସେଇଟାର ଟୋକନ୍ ସେଇଟାର ସବୁ। ସେଠୁ ସେ ମୋତେ କହିଲେ, ତୁ ଗୋଟେ କାମ କର, ଏଇ ଚିରା ଭ୍ୟାନିଟିଟାକୁ ନେଇଯିବୁ, ନେଇକି ତୋର ଯେଉଁଠି ଯାହା ସବୁ ଜିନିଷ ରଖିଛୁ ତାଙ୍କୁ ଦେଖେଇବୁ, ସେ ତୋତେ ଛାଡ଼ିଦେବେ। ମୁଁ ସେଇଆ କଲି, ରୁମ୍କୁ ବି ଗଲି, ମୋତେ ରୁମ୍ରେ ବି ଛାଡ଼ିଦେଲେ। ମାନେ ସେଇଦିନ ଠାରୁ ମାନେ ଏତେ ମୁଁ ଭଗବାନଙ୍କୁ ମୁଁ ମାନେ, ଭଗବାନଙ୍କୁ ବହୁତ ମାନେ, କିନ୍ତୁ ତାରିଣୀକି ମୁଁ ମାନେ। ସେବେଠାରୁ ମୋର ଏତେ ମାନେ ଅନୁଭୂତି ହେଇଗଲା, ମାନେ ଜଗନ୍ନାଥ। ତାପରେ କ'ଣ ସବୁଦିନ, ତାପରେ ବର୍ଷର ଥରେ ଏମିତି ସାରା ଆସୁ। ମାନେ 2024 ପାଖରୁ ପୁଅ ଚାକିରି କଲା, ତାପରେ 4 ମାସ 3 ମାସରେ ଏମିତି ଆସୁ। ଯେଉଁଠି ପୁଅ ଚାକିରି କରିଥିଲା ଅହମ୍ମଦାବାଦରେ, ତାକୁ ମାନେ ବହୁତ ପ୍ରୋବ୍ଲେମ୍ ହେଲା। କହିଲା, ମା, ମୁଁ ଏଇଟା କରିପାରୁନି, ମୋତେ ବହୁତ ଟେନସନ୍ ହେଉଛି, ଆଉ ମୁଁ ରିଜାଇନ୍ ଦେଇଦେବି। ଆଉ ମୁଁ ରିଜାଇନ୍ ଦେଇଦେଲେ ଘରେ ଆସିକି କ'ଣ ବସିବୁ? କହିଲା, ନା, ମୁଁ 2 3ଟା ଇଣ୍ଟରଭ୍ୟୁ ଦେଇଛି, ମୋର ହେଇଯିବ 7-8 ଦିନ ଭିତରେ, ଆଉ ମୁଁ ପଳେଇବି, ଆଉ କିନ୍ତୁ ମୁଁ ଦିଲ୍ଲୀ ଯିବାକୁ ଚାହୁଁଛି। ମୁଁ କହିଲି, ହଉ, ଆଉ ଛୁଆଟା କହୁଛି ଯେତେବେଳେ ମୁଁ ଆଉ କ'ଣ କହିବି? ସେ ସେଠୁ ଆସିଲା ଘରକୁ। ଆସିଲା ପରେ ବି ତାର ମାସେ ଗଲା, 2 ମାସ ଗଲା, କିଛି ବି କେଉଁଠି କିଛି ହେଲାନି, ଘରେ ବସିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆଉ ମୁଁ ତୁମକୁ ଆପଣଙ୍କୁ କହିଥିଲି, ପୁଅ ଚାକିରି କଲାଣି, ମୁଁ 4 ମାସରେ ଥରେ ପୁରୀ ଯିବି, ମୋତେ କ'ଣ ପୁଅକୁ ଆଣି ଘରେ ବସେଇଦେଲେ ନା? ସେଠୁ କହିକି ଆମ ଘର ପାଖରେ ସେଠି ଜଣେ ପଡ଼ୋଶୀ ଅଛନ୍ତି, ସେଠୁ କହିଲେ, ଦିଦି, ଆମେ ଯେତେବେଳେ ଆସୁ ପୁରୀ ସବୁ ଗ୍ରୁପ୍ ସାରା ଆସୁଛୁ, ଆମର 8 ଜଣ 10 ଜଣ, ଆଜି ବି ଆସୁଛୁ 8 ଜଣ 10 ଜଣ, କାଲିଠୁ ଆସିଛୁ, ମିଶିକି ସାରା ଆସୁ। ସେ ସେଠୁ କହିଲେ, ଦିଦି, ଆଉ ଅକ୍ଟୋବର 27 ତାରିଖ ଦିନ ପୁରୀ ଯିବା। ମୁଁ କହିଲି, ପୁଅଟା ଅଛି, ଆଉ ପୁଅ ନଗଲେ ମୁଁ କେମିତି ଯିବି? ପୁଅ ଯାଇସାରିଲା ପରେ ଯିବା। ଆମେ ଯେତେବେଳେ ଆସୁ ଟିକେଟ୍ କରିକି ଆସୁ ମାସେ 2 ମାସ ଆଗରୁ। କହିଲେ, ନା, ଟିକେଟ୍ କରିଦିଅ, ଦେଖିବା କ'ଣ ହେଉଛି। ଆଉ କହିକି ସେଇଠୁ ମୁଁ ପ୍ରଭୁ, ମୋର ଛୋଟ ଛୋଟ ମୂର୍ତ୍ତି ଅଛି, ଛୋଟ ଛୋଟ ଟିକେ ଟିକେ ମୂର୍ତ୍ତି ମୋର 3 ଜଣ ଅଛନ୍ତି, ମୁଁ ତାଙ୍କୁ ପୂଜା କରେ। ସେଠୁ ପୂଜା କଲା, ମୁଁ ପ୍ରଭୁ ଆପଣଙ୍କୁ ଭରସା କରି ଟିକେଟ୍ କରୁଛି 27 ତାରିଖ, ତା ପୂର୍ବରୁ ମୋ ପୁଅ ଯେମିତି ଯାଇକି ଦିଲ୍ଲୀରେ ଜଏନ୍ କରିବ। ସେଠୁ ପୁରା ସାର୍ ବିଶ୍ୱାସ କରିବେନି, 17 ତାରିଖ ପର୍ଯ୍ୟନ୍ତ କିଛି ବି କେଉଁଠି ହେଲାନି। 17 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଉଛି, ମୁଁ 17 ତାରିଖ ତ ହେଇଗଲାଣି, କିଛି ହେଉନି, ଆଉ 27 ତାରିଖ ମୁଁ ଯାଇପାରିବି ନା? ମୁଁ ତ ଆପଣଙ୍କ ଭରସାରେ ଟିକେଟ୍ କରିଛି, ଆଉ ପୁଅ ଗଲା ଯିବି, ନହେଲେ ଯିବିନି। ଆଉ ତା ପରଦିନ ଆପଣ ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ ଆସି ପୁଅ କହିଲା, ମା, ମୋର ହେଉଛି ଦିଲ୍ଲୀରେ ହେଇଗଲା, ଆଉ ମୋତେ 23 ତାରିଖ ଜଏନ୍ କରିବାକୁ କହୁଛନ୍ତି, କିନ୍ତୁ ମୁଁ 25ରେ କରିବି, ତୁ କେବେ ଯିବୁ ପୁରୀ? ମୁଁ 27ରେ ଯିବି। ଆଉ ମାନେ ଆଖିରୁ ମୋର ଧାର ଧାର ଲୁହ ଗଡ଼ିଗଲା। ମାନେ ଭଗବାନ ଏତେ ଏମିତି ଅଛନ୍ତି, ମାନେ ଆମେ ତାଙ୍କୁ ଭରସା କରିବା ଦରକାର। ଆଉ ସେଦିନଠୁ ମୋର ଆସୁଛି, ଏଇ ଜାନୁଆରୀ ଆସିଥିଲି, ପୁଣି ମାର୍ଚ୍ଚରେ ଆସିଛି, ପୁଣି ବି 10-12 ଦିନ ପରେ ପୁଣି ମୋର ଆସିବାର ଅଛି। ମାନେ ମୁଁ ପୁଅ ଝିଅଙ୍କୁ କହିଛି, ମୋତେ କିଛି ବି ଦରକାର ନାହିଁ, ମୋତେ ଏମିତି କର, ମାସର ଥରେ ମୋତେ ଟିକେ ପୁରୀ ନେଇକି ଯାଅ। ସିଏ ବି ମୋ ପିଲାମାନେ ବି ଏମିତି, ମୁଁ ଯାହା କହିବି ମୋତେ ସାଙ୍ଗେ ସାଙ୍ଗେ, ହଁ ତୁ ପୁରୀ ଯିବୁ, ଟିକେଟ୍ କରିଦେବେ, ରୁମ୍ ବୁକ୍ କରିଦେବେ, ଆସିବି 2 ଦିନ 3 ଦିନ ରହିକି ଯିବୁ। ଏଇ ହେଉଛି ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଭୋରୁ 4ଟାରୁ ଦିନ 9ଟା ଯାଏ ଦେଖିବି, ତାପରେ ଦିନ 9ଟା ପରେ ବନ୍ଦ କରି ପୁଣି 12:30ରୁ 1:30, ତାପରେ ପୁଣି 1:30ରୁ 2ଟା 3ଟା ଯାଏ ଚାଲିବ, ପୁଣି ସନ୍ଧ୍ୟାରୁ ରାତି 9ଟା ଯାଏ ଦେଖିବି। ମୋର ସେ ଦିନ ଜୟ ଜଗନ୍ନାଥ ଟିଭି ଛଡ଼ା ମୋର ଆଉ କିଛି ଚ୍ୟାନେଲ୍ ହିଁ ଚାଲେନି। ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ।